ପତ୍ନୀ 45 ବର୍ଷୀୟ ଶୁଭଲକ୍ଷ୍ମୀ, 50 ବର୍ଷୀୟ ମରିୟମଲ, ତାଙ୍କ ପୁଅ ମାନି ମୁର୍ଗନ ଯାହାଙ୍କ ବୟସ 28 ବର୍ଷ, 35 ବର୍ଷୀୟ ରାଜଶେଖର ଏବଂ ଜଣେ ନାବାଳିକା ଯାହାଙ୍କର ନାମ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଡାକ୍ତରଖାନାରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା ହୋଇଥାଏ। ଅଗ୍ନିକାଣ୍ଡ ପରେ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ଏକ ଅଗ୍ନିକାଣ୍ଡ ଡାକ୍ତରଖାନାରେ ଅଗ୍ନି
ବଣାଇରେ ଗର୍ଭବତୀ ମହିଳାଙ୍କୁ ଲୁଟ୍ କରି ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବର୍ତ୍ତମାନ ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ ସାମିଲ ଥିବା ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ବିଳମ୍ବିତ ରାତିରେ ଆସି ମହିଳାଙ୍କୁ ଗୁଳି କରି ହତ୍ୟା ଅଭିଯୋଗରେ ବର୍ତ୍ତମାନ ସ୍ୱାମୀ ସହିତ ଗାଁର ଅନ୍ୟ 2 ଜଣ ଯୁବକଙ୍କୁ ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହା ମଧ୍ୟରେ ସ୍ୱାମୀ ସହିତ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଟକ ଥିବାର ତାଜା ସୂଚନା ମିଳିଛି। ପ୍ଲାନିଂ କରି ହତ୍ୟା କରାଯାଇଥିବାର ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛେଣ୍ଡିପଦା ବିଧାୟକଙ୍କ ସମ୍ପର୍କୀୟ ମୃତ ମହିଳା ଜଣକ ବୋଲି ଜଣାପଡ଼ିଛି। କଟକରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ହତ୍ୟା କରି ନଦୀ ପଠାରେ ମୃତଦେହକୁ ପକାଇ ଦିଆଯାଇଛି। ପରମହଂସ କାଠଯୋଡ଼ି ନଦୀ ପଠାରେ ପଡ଼ିଛି ମୃତଦେହ। ମହିଳାଙ୍କର ମୁହଁ ଓ ବେକରେ ଗଭୀର କ୍ଷତ ଲାଗିଛି। ଘଟଣାସ୍ଥଳରେ କନ୍ଦରପୁର ଥାନା ପୋଲିସ ପହଞ୍ଚିଛି। କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ମହିଳାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦିଲ୍ଲୀରେ ପୁଣି 6ଟି ସ୍କୁଲକୁ ବୋମା ଧମକ। ଇମେଲ ଜରିଆରେ ଆସିଛି ବୋମା ଧମକ। ବୋମା ଧମକ ଆସିବା ପରେ ଆଲର୍ଟ ମୋଡରେ ଏବେ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ ସ୍କୁଲଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସର୍ଚ୍ଚ ଅପରେସନରେ ମିଳିନାହିଁ କୌଣସି ସାମଗ୍ରୀ। ପ୍ରଥମେ ଦିଲ୍ଲୀର ପଶ୍ଚିମ ବିହାରରେ ଥିବା ଭଟନାଗର ଇଣ୍ଟରନ୍ୟାସନାଲ ସ୍କୁଲ, ଶ୍ରୀନିବାସପୁରୀରେ ଥିବା କେମ୍ବ୍ରିଜ ସ୍କୁଲ ଏବଂ ଇଷ୍ଟ କୈଳାସରେ ଥିବା ଡିପିଏସ୍ ଅମର କଲୋନୀ ସ୍କୁଲକୁ ଆସିଥିଲା ବୋମା ଧମକ। ପରେ ଆଉ ଦୁଇଟି ସ୍କୁଲକୁ ବୋମା ଧମକ ଆସିଥିବାର ସୂଚନା ମିଳିଛି। ଫଳରେ ବୋମା ଧମକ ଆସିଥିବା ସ୍କୁଲ ସଂଖ୍ୟା 6କୁ ବୃଦ୍ଧି ପାଇଛି। କେଉଁ ଆଇପି ଆଡ୍ରେସରୁ ବୋମା ଧମକର ଇମେଲ ଆସିଛି, ଦିଲ୍ଲୀ ପୋଲିସ ଏହାର ତଦନ୍ତ କରୁଛି। ପୂର୍ବ ସପ୍ତାହରେ ମଧ୍ୟ ସମାନ ଧରଣର ଧମକପୂର୍ଣ୍ଣ ଇମେଲ ଆସିଥିଲା। ପୋଲିସ ଆଇପି ଆଡ୍ରେସକୁ ଟ୍ରାକ୍ କରିବାରୁ ଏହା ଆମେରିକାର ନ୍ୟୁୟର୍କରୁ ଏକ ପ୍ରକ୍ସି ସର୍ଭରରୁ ଆସିଥିବା ପୋଲିସ ଜାଣିବାକୁ ପାଇଥିଲା। ବୋମା ଧମକ ଆସିବା ପରେ ଅଭିଭାବକଙ୍କ ମଧ୍ୟରେ ଭୟ ଖେଳି ରହିଛି। ସ୍କୁଲ ନ ଆସିବାକୁ ଆଜି ମୋବାଇଲ ମେସେଜ ଜରିଆରେ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଅଭିଭାବକମାନଙ୍କୁ ସୂଚନା ଦିଆଯାଇଛି। ତାମିଲନାଡୁରେ ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ 6 ଜୀବନ୍ତ ଦଗ୍ଧ ହୋଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ, 2 ଜଣ ପୁରୁଷ ଅଛନ୍ତି, 3 ଜଣ ମହିଳା। ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି। 6 ମୃତକଙ୍କୁ ଚିହ୍ନଟ କରାଯାଇଛି। 50 ବର୍ଷୀୟ ସୁରୁଲି, ତାଙ୍କର ପତ୍ନୀ 45 ବର୍ଷୀୟ ଶୁଭଲକ୍ଷ୍ମୀ, 50 ବର୍ଷୀୟ ମରିୟମାଲ, ତାଙ୍କର ପୁଅ ମାନି ମୁର୍ଗାନ ଯାହାଙ୍କର ବୟସ 28 ବର୍ଷ, 35 ବର୍ଷୀୟ ରାଜଶେଖର ଏବଂ ଜଣେ ନାବାଳିକା ରହିଛନ୍ତି ଯାହାଙ୍କର ନାଁ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ରହି ଅନୁଧ୍ୟାନ ଆରମ୍ଭ କରିଦେଇଛନ୍ତି। ଏହି ଡାକ୍ତରଖାନାରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା କରାଯାଇଥାଏ। ତେବେ ଅଗ୍ନିକାଣ୍ଡ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ଏକ ଅଗ୍ନିକାଣ୍ଡ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। 2001 ଡିସେମ୍ବର 13 ସଂସଦ ଭବନ ଆକ୍ରମଣର 23 ବର୍ଷ ପୂର୍ତ୍ତି। ଏହି ଅବସରରେ ଶହୀଦ ଯବାନଙ୍କ ସ୍ମୃତିରେ ସଂସଦ ଭବନ ପରିସରରେ ସ୍ମୃତି ଚାରଣ କରାଯାଇଛି। ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଶହୀଦ ଯବାନଙ୍କ ବଳିଦାନକୁ ମନେ ପକାଇଛନ୍ତି। 2001 ସଂସଦ ଭବନ ପରିପ୍ରେକ୍ଷୀରେ ବର୍ତ୍ତମାନ ସଂସଦ ଭବନର ସୁରକ୍ଷା ବ୍ୟାପକ ଗୁଣରେ ବୃଦ୍ଧି ପାଇଛି। ପୁରୁଣା ସଂସଦ ଭବନ ବଦଳରେ ଏବେ ନୂଆ ସଂସଦ ଭବନ ବି ନିର୍ମାଣ ସରି ଏଠାରେ ସଂସଦର ଅଧିବେଶନ ଚାଲୁଛି। 2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଭବନ ଭିତରକୁ ଏକ ଧଳା ରଙ୍ଗର ଆମ୍ବାସଡର କାରରେ ପ୍ରବେଶ କରିଥିଲେ 6 ଜଣ ଆତଙ୍କବାଦୀ। ଦୀର୍ଘ ଘଣ୍ଟାର ଗୁଳି ବିନିମୟ ପରେ ଆତଙ୍କୀଙ୍କୁ ନିପାତ କରାଯାଇଥିଲା। ଏହି ଅପରେସନରେ 9 ଜଣ ଶହୀଦ ହୋଇଥିଲେ, 18 ଜଣ ଆହତ ହୋଇଥିଲେ। ଏହି ମାମଲାରେ ତଦନ୍ତ ଆଗକୁ ବଢ଼ିବା ପରେ ଅଫଜଲ ଗୁରୁ ଏବଂ ତାଙ୍କର ଭାଇ ଶୌକତ ହୁସେନ ଗୁରୁକୁ ଗିରଫ କରାଯାଇଥିଲା। ସଂସଦ ଭବନ ଆକ୍ରମଣ ଘଟଣାରେ ଅଫଜଲ ଗୁରୁକୁ 2013 ମସିହାରେ ଫାଶୀ ହୋଇଥିଲା।
4 କୋଟି ହଡପ ଅଭିଯୋଗରେ ଏସିଟିଓ ଦୁଇ ବ୍ୟବସାୟୀ ଗିରଫ। 3 ଜଣଙ୍କୁ ଗିରଫ କରିଛି ରାଜ୍ୟ ଭିଜିଲାନ୍ସ ବିଭାଗ। ଜୟପୁର ସହକାରୀ ବାଣିଜ୍ୟ କର ଅଧିକାରୀ ଅବିନାଶ ପ୍ରଧାନ ଗିରଫ ହୋଇଛନ୍ତି। ଦୁଇ ବ୍ୟବସାୟୀ ସାତ୍ୱିକ ପଟ୍ଟନାୟକ ଓ ଦୀପ୍ତିକାନ୍ତ ଚୌଧୁରୀ ମଧ୍ୟ ଗିରଫ ହୋଇଛନ୍ତି। କାଗଜପତ୍ର ଜାଲିଆତି କରି ସରକାରୀ ଅର୍ଥ ହଡପ ଅଭିଯୋଗ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟି ପର୍ପୋଜ କମ୍ପ୍ଲେକ୍ସ। ଏହି କମ୍ପ୍ଲେକ୍ସ ନିର୍ମାଣରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗକୁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପ୍ରତି ଗାଁ, ପ୍ରତି ପଞ୍ଚାୟତରୁ ପ୍ରତିଭାବାନ ଖେଳାଳିଙ୍କୁ ଖୋଜାଯିବ। ପ୍ରତିଭାବାନ ଖେଳାଳିଙ୍କୁ ଏହି ମଲ୍ଟିପର୍ପୋଜ କମ୍ପ୍ଲେକ୍ସରେ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ସିଏମ୍ ଟ୍ରଫି ଆରମ୍ଭ ହେବ। ଫୁଟବଲ, ବ୍ୟାଡମିଣ୍ଟନ ଓ ଆଥଲେଟିକକୁ ନେଇ ଏହି ଟ୍ରଫି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟାଡମିଣ୍ଟନ କୋର୍ଟରେ ସିଏମ୍ ଭର୍ସେସ୍ ସିଏମ୍ ଲଢ଼େଇ ଦେଖିବାକୁ ମିଳିଥିଲା। ଅର୍ଥାତ୍ ବ୍ୟାଡମିଣ୍ଟନ ରାକେଟ୍ ଧରି କୋର୍ଟକୁ ଓହ୍ଲାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉଭୟ ପରସ୍ପର ମଧ୍ୟରେ ବେଶ କିଛି ସମୟ ପାଇଁ ଖେଳିଥିଲେ ବ୍ୟାଡମିଣ୍ଟନ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବ୍ୟାଡମିଣ୍ଟନ ଖେଳ ଆମୋଦଦାୟକ ପରିବେଶ ସୃଷ୍ଟି କରିଥିଲା। କଳିଙ୍ଗ ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ ଷ୍ଟାଡିୟମର ଉଦ୍ଘାଟନ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ରାଜ୍ୟରେ ସିଏମ୍ ଟ୍ରଫି ଆରମ୍ଭ ହେବ। ଫୁଟବଲ, ବ୍ୟାଡମିଣ୍ଟନ ଓ ଆଥଲେଟିକକୁ ନେଇ ଏହି ଟ୍ରଫି ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ ମଲ୍ଟିପର୍ପୋଜ କମ୍ପ୍ଲେକ୍ସ। ଏହି କମ୍ପ୍ଲେକ୍ସ ନିର୍ମାଣରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗକୁ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ପ୍ରତି ଗାଁ, ପ୍ରତି ପଞ୍ଚାୟତରୁ ପ୍ରତିଭାବାନ ଖେଳାଳିଙ୍କୁ ଖୋଜାଯିବ। ପ୍ରତିଭାବାନ ଖେଳାଳିଙ୍କୁ ଏହି ମଲ୍ଟି ପର୍ପୋଜ କମ୍ପ୍ଲେକ୍ସରେ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଖସୁନି ଆଳୁ ଦର, କେବେ ନିୟନ୍ତ୍ରଣକୁ ଆସିବ ଆଳୁ? ବାଲେଶ୍ୱର ସମେତ ରାଜ୍ୟର ସବୁ ମାର୍କେଟରେ ଏବେ ବି ଆଳୁ କିଲୋ 40 ଟଙ୍କା ରହିଛି। 40 ଟଙ୍କାରୁ ଦର ଖସୁନଥିବା ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣୁଥିଲେ ବି ଏହା ପର୍ଯ୍ୟାପ୍ତ ହେଉନାହିଁ। ସେପଟେ ପଶ୍ଚିମବଙ୍ଗରୁ ପ୍ରତିଦିନ ଯେତିକି ଆଳୁ ଟ୍ରକ୍ ଆସିବା କଥା ତାହା ଆସୁନାହିଁ। ବାଲେଶ୍ୱରରୁ ପଶ୍ଚିମବଙ୍ଗରୁ ହାତଗଣତି ପିକଅପ୍ ଭ୍ୟାନ୍ରେ ଆଳୁ ଆସୁଛି, ଯାହା ବଜାରର ଚାହିଦା ମେଣ୍ଟାଇ ପାରୁନାହିଁ। ପଶ୍ଚିମବଙ୍ଗ ସରକାର ଏବେ ବି ଆଳୁ ଟ୍ରକ୍ ଛାଡ଼ୁନଥିବାରୁ ଗଳା ବାଟ ଦେଇ ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ପ୍ରବେଶ କରୁଛି। ବ୍ୟବସାୟୀଙ୍କ କହିବା କଥା, ପଶ୍ଚିମବଙ୍ଗରୁ ଆବଶ୍ୟକ ମୁତାବକ ଆଳୁ ଟ୍ରକ୍ ଆସୁନଥିବାରୁ ମାର୍କେଟରେ ଏହାର ପ୍ରଭାବ ପଡୁଛି। ତେବେ ନୂଆବର୍ଷ ଆଡ଼କୁ ଆଳୁ ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ ଆଶା ବ୍ୟକ୍ତ କରିଛନ୍ତି। କହିଛନ୍ତି କି ଜାନୁଆରୀ ମାସରେ ନୂଆ ଆଳୁ ବାହାରିବ, ଏଣୁ ଆସନ୍ତା ଜାନୁଆରୀ ମାସ ବେଳକୁ ଆଳୁ ଦର ହ୍ରାସ ପାଇବ ବୋଲି ବ୍ୟବସାୟୀ ଅନୁମାନ କରୁଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କଣ୍ଟ୍ରୋଲରେ ଆଳୁ କିଲୋ 30 ଟଙ୍କାରେ ଦିଆଯାଉଛି। ଅତ୍ୟାବଶ୍ୟକ ଆଳୁର ଦର ନିୟନ୍ତ୍ରଣ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଖାଉଟିଙ୍କ ପକ୍ଷରୁ ଦାବି ହେଉଛି। କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କ କାର ଦୁର୍ଘଟଣାଗ୍ରସ୍ତ। ଗୁରୁବାର ରାତିରେ କଟକ ମଧୁପାଟଣା ଥାନା ନିକଟ ବ୍ରିଜ ତଳ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦ୍ୱିତୀଙ୍କର ବିଏମ୍ଡବ୍ଲ୍ୟୁ କାରକୁ ଧକ୍କା ଦେଇଛି ଟ୍ରଲର। ଦୁତି ଚାନ୍ଦ ସୁରକ୍ଷିତ ଅଛନ୍ତି। ଟ୍ରଲର ଡ୍ରାଇଭର ମଧୁପାଟଣା ଥାନାରେ ଅଟକ ରହିଛି। ଦୁତି କରିଥିବା ଅଭିଯୋଗ ମୁତାବକ ସେ ଯାଜପୁରରୁ ତାଙ୍କର ବନ୍ଧୁଙ୍କ ସହିତ ଭୁବନେଶ୍ୱର ଫେରୁଥିବା ବେଳେ ଓଏମ୍ପି ଛକରୁ ଏକ ଟ୍ରଲର ତାଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ସହିତ ଅଶାଳୀନ ଆଚରଣ କରିଥିଲା। ଦୁତି ମଧୁପାଟଣା ବ୍ରିଜ ତଳ ରାସ୍ତାରେ ଟ୍ରଲରକୁ ଆଗକୁ ଯିବାକୁ ତାଙ୍କର କାର ଛିଡ଼ା କରିଥିବା ବେଳେ ଟ୍ରକର ଚାଳକ ଡାହାଣ ପଟୁ ତାଙ୍କ କାରକୁ ଧକ୍କା ଦେଇ ଚାଲିଯାଇଥିବାକୁ ଚେଷ୍ଟା କରିଥିଲା। ଦୁତି ତାଙ୍କୁ ପିଛା କରି କାଠଯୋଡ଼ି ପୋଲ ପୂର୍ବରୁ ଅଟକାଇବା ସହିତ ପୋଲିସକୁ ଜଣାଇଥିଲେ। ଏହି ସମୟରେ ଅନ୍ୟ କିଛି ଭାରୀଯାନ ଚାଳକ ସେଠାରେ ଅଟକି ଦୁତିଙ୍କୁ ଖରାପ ବ୍ୟବହାର କରିଥିବାର ସେ କହିଛନ୍ତି। ତେବେ ଦୁତି ଓ ତାଙ୍କର ସମସ୍ତ ବନ୍ଧୁ ସୁରକ୍ଷିତ ଅଛନ୍ତି। ମାଲକାନଗିରି ବିଡିଓ ହିମାଞ୍ଚଳ ମାଝୀଙ୍କୁ ବିଦାୟ ବେଳେ ଭାବବିହ୍ୱଳ ହେଲେ ଲୋକେ। ବିଡିଓଙ୍କୁ କାନ୍ଧରେ ବସାଇ ସହର ବୁଲାଇଲେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଧୁମଧାମରେ ବିଦାୟ ଦେଲେ ମାଥିଲି ବାସିନ୍ଦା। ମାଥିଲି ବିଡିଓ ହିମାଞ୍ଚଳ ମାଝୀଙ୍କର ବଦଳି କଳାହାଣ୍ଡି ଜିଲ୍ଲାକୁ ହୋଇଛି। ତାଙ୍କୁ ବିଦାୟ ଦେବା ବେଳେ ଏଭଳି ନୂଆ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବାଜା ବଜାଇ ନାଚି ନାଚି ବିଡିଓଙ୍କୁ ବିଦାୟ ଦେଇଥିଲେ ସ୍ଥାନୀୟ ଲୋକେ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ପ୍ରଶାସନିକ ଅଧିକାରୀଙ୍କୁ ଏତେ ଭଲ ପାଇବା ବହୁତ କମ୍ ଦେଖିବାକୁ ମିଳେ। ବିଡିଓ ହିମାଞ୍ଚଳ ମାଝୀ ମଧ୍ୟ ଖୁବ୍ କମ୍ ଦିନରେ ମାଥିଲି ବାସିନ୍ଦାଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଏ ଅଞ୍ଚଳର ଉନ୍ନତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଡିଓ। ଗଞ୍ଜାମ ଖଲିକୋଟ ଥାନା ପୋଲିସ ପକ୍ଷରୁ ଦେଶୀ ମଦ ଭାଟି ଉପରେ ଚଢ଼ାଉ ହୋଇଛି। ଖଲିକୋଟର ବାଦପଲ୍ଲୀ ପଞ୍ଚାୟତର 5ଟି ଗାଁରେ ଏକକାଳୀନ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ଦେଶୀ ମଦ, ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ରାଉରକେଲାରେ ଖସିଲା ପାରଦ, ଦେଖାଗଲାଣି ରାସ୍ତାଘାଟ। 50 ମିଟର ତଳକୁ ଖସିଲା ଭିଜିବିଲିଟି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକମାନେ।
ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଥିଲା। ସକାଳୁ ସକାଳୁ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି, ପୁରା ସହରକୁ ଆଚ୍ଛାଦିତ କରିଦେଇଥିଲା। ବର୍ଷା ଏବଂ କୋହଲା ପାଗ ପରିବର୍ତ୍ତନ ପରେ ସହରରେ ଶୀତ ବଢ଼ିଛି, ତା ସହିତ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା STI, civil township, Basanti colony, Panposh ସହିତ ଉଦିତ ନଗରର ସମ୍ପୂର୍ଣ୍ଣ ରିଙ୍ଗ ରୋଡ ସହିତ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଘୋଡ଼ାଇ ରହିଛି। ପାର୍ଲାମେଣ୍ଟର ଚଳିତ ଶୀତ ଅଧିବେଶନରେ ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ ମଞ୍ଜୁରୀ ମିଳିଛି। ପ୍ରଥମ ବିଲ୍ ହେଉଛି ଲୋକସଭା ସହିତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ଏକା ସାଙ୍ଗରେ କରାଇବା। ଦ୍ୱିତୀୟ ବିଲ୍ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପୁଡୁଚେରୀ ଓ ଜାମ୍ମୁ କାଶ୍ମୀରର ନିର୍ବାଚନକୁ ଏକା ସାଙ୍ଗରେ କରାଇବା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ଗତବର୍ଷ ସରକାର କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷ କମିଟି ତାର ରିପୋର୍ଟ ଦେଇଥିବା ବେଳେ 3 ମାସ ତଳେ କେନ୍ଦ୍ର କ୍ୟାବିନେଟ୍ ସେହି ରିପୋର୍ଟକୁ ଅନୁମୋଦନ ଦେଇଥିଲେ। ଆଉ ଏବେ ସେହି ରିପୋର୍ଟ ଅନୁସାରେ ଦୁଇଟି ବିଲ୍କୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଲୋକସଭା ଓ ବିଧାନସଭା ନିର୍ବାଚନ ସହିତ ପୌର ନିର୍ବାଚନକୁ ମଧ୍ୟ ଏକା ସାଙ୍ଗରେ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଦୁଇଟି ବିଲ୍ ପାଇଁ ଅତି କମ୍ରେ ସମ୍ବିଧାନର 5ଟି ଧାରାରେ ସଂଶୋଧନ ଆଣିବାକୁ ହେବ। ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନକୁ ଏକା ସାଙ୍ଗରେ କରାଇବାକୁ ସରକାର ବିଲ୍ରେ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ 50% ରାଜ୍ୟରେ ବିଧାନସଭାରେ ଅନୁମୋଦନ ଆବଶ୍ୟକତା ପଡ଼ିବ ନାହିଁ। କେବଳ ପୌର ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକ ହେବ 50% ରାଜ୍ୟରେ ବିଧାନସଭାର ଅନୁମୋଦନ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସଂକ୍ରାନ୍ତୀୟ ଏହି ଦୁଇ ବିଲ୍କୁ ପାର୍ଲାମେଣ୍ଟରେ ପାରିତ କରାଇବା ପାଇଁ ସରକାରଙ୍କ ପାଇଁ ସହଜ ହୋଇନପାରେ। ବିଲ୍ ଆଗତ ହେଉ ହେଉ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ମଧ୍ୟ ସମ୍ଭାବନା ଅଧିକ ରହୁଛି। ସେପଟେ ବିଲ୍ ଆଇନରେ ପରିଣତ ହେଲେ ଏହା 2029ରୁ ନା 2034ରୁ ଲାଗୁ ହେବ, ତାହା ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, ଦେଶର କେଉଁ ମସଜିଦ୍ ତଳେ ମନ୍ଦିର ଅଛି, କେଉଁ ମନ୍ଦିର ତଳେ ମସଜିଦ୍ ଅଛି କିମ୍ବା ଏବେକାର କେଉଁ ଧର୍ମପୀଠ ତଳେ ବହୁ ବର୍ଷ ପୂର୍ବେ ଅନ୍ୟ କୌଣସି ଧର୍ମପୀଠ ଥିଲା କି ନାହିଁ, ଏ ସଂକ୍ରାନ୍ତୀୟ କୌଣସି ସର୍ଭେ କରାଯାଇପାରିବ ନାହିଁ। ଏଭଳି ଆବେଦନ ମିଳିଲେ ମଧ୍ୟ ଦେଶର କୌଣସି ଟ୍ରାଏଲ୍ କିମ୍ବା ହାଇକୋର୍ଟ ଏହାକୁ ଗ୍ରହଣ କରିପାରିବେ ନାହିଁ, ସଙ୍ଗେ ସଙ୍ଗେ ସେଇଠି ଖାରଜ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 1991ର Places of Worship Act special ପ୍ରୋଭିଜନକୁ challenge କରି ଆଗତ ହୋଇଥିବା ଆବେଦନ ଉପରେ ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ PV Sanjay Kumar ଏବଂ ଜଷ୍ଟିସ୍ KV ବିଶ୍ୱନାଥନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ବର୍ତ୍ତମାନ ପାଇଁ ଏ ସଂକ୍ରାନ୍ତୀୟ କୌଣସି ସର୍ଭେ ଆଦେଶ କୌଣସି ଟ୍ରାଏଲ୍ କୋର୍ଟ କିମ୍ବା ହାଇକୋର୍ଟ ଦେଇପାରିବେ ନାହିଁ। ସେସବୁ କୋର୍ଟରେ ଥିବା ମାମଲାର ପ୍ରୋସିଡିଂ ମଧ୍ୟ ବନ୍ଦ ରହିବ। ଏ ସମସ୍ତ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାର ତିନିଜଣିଆ ଖଣ୍ଡପୀଠ। ସେ କୋର୍ଟ ହୁଅନ୍ତୁ ବା ବ୍ୟକ୍ତିବିଶେଷ, କେହି ବି 1991 ଆଇନର ପରିସର ବାହାରକୁ ଯାଇପାରିବେ ନାହିଁ। ମାମଲାର ଶୁଣାଣି ସରିନାହିଁ, ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ଶୁଣାଣି ନ ସରିବା ଯାଏଁ ସ୍ଥଗିତାଦେଶ ବଳବତ୍ତର ରହିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଖଣ୍ଡପୀଠ। କୌଣସି ବ୍ୟକ୍ତିବିଶେଷ କିମ୍ବା ସଂସ୍ଥା, ସଂଗଠନ କିମ୍ବା ରାଜନୈତିକ ଦଳ ଏନେଇ ଆବେଦନ କରିପାରିବେ ନାହିଁ। 1991ରେ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ ଅଯୋଧ୍ୟାର ବାବ୍ରି ମସଜିଦ୍ ଭାଙ୍ଗିଦେବା ପରେ କେନ୍ଦ୍ର ସରକାର ଆଣିଥିଲେ Places of Worship Act special provision, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଦେଶ ସ୍ୱାଧୀନ ହେବା ପରେ ଯେଉଁଠି ଯେଉଁ ଧର୍ମପୀଠ, ଧର୍ମସ୍ଥଳୀ, ମଠ, ମନ୍ଦିର କିମ୍ବା ମସଜିଦ୍ ରହିଛି, ସେସବୁ ସେମିତି ହିଁ ରହିବ। କିନ୍ତୁ 2019ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଅଯୋଧ୍ୟାର ବାବ୍ରି ମସଜିଦ୍ ଥିବା ସ୍ଥାନରେ ରାମଲାଲାଙ୍କର ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ବଡ଼ ପୋଲ୍ ପ୍ରମିସ୍, ପାର୍ଟି ପାୱାରକୁ ଆସିଲେ ଦିଲ୍ଲୀରେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବ। ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଠି ଦିଲ୍ଲୀର ଗରିବ ମହିଳାଙ୍କୁ ମାସକୁ 1000 ଟଙ୍କା ଦେବାକୁ ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ ତାହା ଏବେ ସମ୍ଭବ ହୋଇପାରିବ ନାହିଁ ବୋଲି କହିଛନ୍ତି କେଜରିୱାଲ। ଆଉ ତାଙ୍କର କହିବା କଥା, ଆଉ 10ରୁ 15 ଦିନ ମଧ୍ୟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଯିବ। ତେଣୁ ଏତେ କମ୍ ସମୟ ମଧ୍ୟରେ ମହିଳାଙ୍କର ଆକାଉଣ୍ଟକୁ ମାସକୁ 1000 ଟଙ୍କା ଲେଖାଏଁ ପଠାଇବା ସମ୍ଭବ ହୋଇପାରିବ ନାହିଁ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବହୁ ପୂର୍ବରୁ ଏହା କରିବାକୁ ନିଷ୍ପତ୍ତି ନେଇଥିଲେ। ମିଛ ଅବକାରୀ ଦୁର୍ନୀତିରେ ତାଙ୍କୁ ଫସାଇ ଦିଆଗଲା, ଯେଉଁଥିପାଇଁ ଏହି ମାସିକ 1000 ଟଙ୍କିଆ ଯୋଜନା କେବଳ ବିଳମ୍ବ ହୋଇନି, ବରଂ ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ହୋଇପାରୁନାହିଁ। ତେବେ ଆମ୍ ଆଦମୀ ପାର୍ଟି ଯଦି ପୁଣି କ୍ଷମତାକୁ ଆସେ, ତେବେ ଦିଲ୍ଲୀର ମହିଳାଙ୍କୁ ମାସକୁ 1000 ନୁହେଁ ବରଂ 2100 ଟଙ୍କା ଦେବ ବୋଲି କହିଛନ୍ତି କେଜରିୱାଲ। ଏହି ମହିଳା ସମ୍ମାନ ଯୋଜନା ପାଇଁ ଶୁକ୍ରବାରଠାରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କହିଛନ୍ତି ସେ। ଆପ୍ର କହିବା କଥା, ଏହି ଯୋଜନା ମହିଳାଙ୍କୁ କେବଳ ଆର୍ଥିକ ସଶକ୍ତ କରିବନି, ବରଂ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରିବ। ଯୋଜନା ଘୋଷଣା ବେଳେ ନିଜକୁ ମ୍ୟାଜିସିଆନ୍ ଅଫ୍ ଆକାଉଣ୍ଟସ୍ ବୋଲି ହସି ହସି କହିଛନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ମହିଳା ସମ୍ମାନ ଯୋଜନାରେ ଦିଲ୍ଲୀର ପାଖାପାଖି 45 ଲକ୍ଷ ସାମିଲ ହୋଇପାରନ୍ତି। ଗୁରୁଗ୍ରାମ ସେକ୍ଟର 29ରେ ନିକଟରେ ହୋଇଥିବା ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଲରେନ୍ସ ବିଷ୍ଣୋଇର ସହଯୋଗୀ ଗୋଲ୍ଡି ବ୍ରାର ଏବଂ ରୋହିତ ଗୋଦାରା ସୋସିଆଲ ସାଇଟ୍ରେ ଏହି ଦାବି କରିଛନ୍ତି। ଗୁରୁଗ୍ରାମର ସେକ୍ଟର 29ରେ ଥିବା ଏକ ବାର୍ ଆଗରେ ହୋଇଥିଲା ବିସ୍ଫୋରଣ। ତେବେ ଗୋଲ୍ଡି ବ୍ରାର ଓ ରୋହିତ ଗୋଦାରାଙ୍କ କହିବା କଥା, ସମ୍ପୃକ୍ତ ବାର୍ ମାଲିକ ବେଆଇନ ଭାବରେ ବହୁ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସଠିକ୍ ଟିକସ ଦେଉନାହାନ୍ତି, ଯେଉଁଥିପାଇଁ ଏ ବିସ୍ଫୋରଣ କେବଳ ଏକ ଟ୍ରେଲର ଥିଲା, ଆଗକୁ ଜୋରଦାର ଧମାକା ହେବ ବୋଲି ସୋସିଆଲ ସାଇଟ୍ରେ ଦାବି କରିଛନ୍ତି ଲରେନ୍ସ ବିଷ୍ଣୋଇର ଏହି ଦୁଇ ସହଯୋଗୀ। ସମସ୍ତେ ନିୟମିତ ଏକ ସଠିକ୍ ଟ୍ୟାକ୍ସ ଦେବାକୁ ସୋସିଆଲ ସାଇଟ୍ ଜରିଆରେ ଧମକ ଦେଇଛନ୍ତି ଗ୍ୟାଙ୍ଗଷ୍ଟର ଗୋଲ୍ଡି ଓ ରୋହିତ। ବାର୍ ଆଗରେ ବିସ୍ଫୋରଣ ଘଟଣାରେ ଗୁରୁଗ୍ରାମ ପୋଲିସ 27 ବର୍ଷ ସଚିନ ତାହିଲିଆଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶର ମିରଟରୁ ପୋଲିସ ତାକୁ ଗିରଫ କରିଥିବା ବେଳେ ଏବେ କଷ୍ଟଡିରେ ରଖି ପଚରାଉଚରା ଚଳାଇଛି। ସଚିନ ଗୋଲ୍ଡି ବ୍ରାରର ସମର୍ଥକ ଥିବା ଜଣାପଡ଼ିଛି। ତେବେ ବୋମା ବିସ୍ଫୋରଣକୁ ନେଇ ସୋସିଆଲ ସାଇଟ୍ରେ ଗୋଲ୍ଡି ଓ ରୋହିତ କରିଥିବା ପୋଷ୍ଟ ଉପରେ ଅଧିକ ତଦନ୍ତ ଚଳାଇଛି ଗୁରୁଗ୍ରାମ ପୋଲିସ।
है।
ତାମିଲନାଡୁର ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ, 30ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ, 2 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି। ହସ୍ପିଟାଲରେ ରେସ୍କ୍ୟୁ ଅପରେସନ ଜାରି ରହିଛି। 6 ମୃତକଙ୍କୁ ଚିହ୍ନଟ କରାଯାଇଛି। 50 ବର୍ଷୀୟ ସୁରୁଲି, ତାଙ୍କ ପତ୍ନୀ 45 ବର୍ଷୀୟ ଶୁଭଲକ୍ଷ୍ମୀ, 50 ବର୍ଷୀୟ ମରିଆମଲ, ତାଙ୍କ ପୁଅ ବାନି ମୁର୍ଗନ ଯାହାଙ୍କ ବୟସ 28 ବର୍ଷ, 35 ବର୍ଷୀୟ ରାଜଶେଖର ଏବଂ ଜଣେ ନାବାଳିକା ଯାହାଙ୍କର ନାମ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଡାକ୍ତରଖାନାରେ ସାଧାରଣତଃ ହାଡ଼ଭଙ୍ଗା ରୋଗୀଙ୍କର ଚିକିତ୍ସା ହୋଇଥାଏ। ଅଗ୍ନିକାଣ୍ଡ ପରେ ପରେ ରୋଗୀ ନିଆଁ କବଳରୁ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡିଣ୍ଡିଗୁଲ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ଏକ ଅଗ୍ନିକାଣ୍ଡ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। 4 କୋଟି ହଡପ ଅଭିଯୋଗରେ ଆକ୍ଟିଭ ଏବଂ 2 ବ୍ୟବସାୟୀ ଗିରଫ। 3 ଜଣଙ୍କୁ ଗିରଫ କଲା ରାଜ୍ୟ ଭିଜିଲାନ୍ସ ବିଭାଗ।
ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ବିଶ୍ୱରେ ସର୍ବକାଳୀନ ରେକର୍ଡ ସୃଷ୍ଟି କଲେ ଏଲନ୍ ମସ୍କ। ଏବେ ବିଶ୍ୱର 1 ନମ୍ବର ଥିବା ମସ୍କ ଆହୁରି ଧନୀ ହୋଇଛନ୍ତି। ତାଙ୍କର ସମ୍ପତ୍ତିର ପରିମାଣ ଏତେ ବଢ଼ିଛି ଯେ ନିକଟ ଭବିଷ୍ୟତରେ କେହି ସେ ସମ୍ପତ୍ତିର ଛାଇ ଛୁଇଁ ପାରିବେ ନାହିଁ। ତେବେ ମସ୍କର ସମ୍ପତ୍ତିର ମୂଲ୍ୟ 447 ବିଲିୟନ ଡଲାରରେ ପହଞ୍ଚିଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ମସ୍କର ସମ୍ପତ୍ତି ହାଉ ହାଉ ହୋଇ ବଢ଼ି ଚାଲିଛି। ମସ୍କ ରକେଟ୍ କମ୍ପାନୀ ସ୍ପେସ୍ ଏକ୍ସର ମୂଲ୍ୟ ପାଖାପାଖି 350 ବିଲିୟନ ଡଲାର ରହିଛି। ଏହା ବ୍ୟତୀତ social site X, Neuralink, Tesla, XAI ଏବଂ ବୋରିଂ କମ୍ପାନୀର ମଧ୍ୟ ତାଙ୍କର ବଢ଼ିଛି। ମସ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ XAIର ମୂଲ୍ୟ ଗତ ନଭେମ୍ବରରେ 2 ଗୁଣା ହୋଇଛି। 2024 ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନିୟୁତ ନିୟୁତ ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ ଏଲନ୍ ମସ୍କ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବା ଦିନ ମସ୍କର ବିଭିନ୍ନ କମ୍ପାନୀର ସେୟାର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ସେହିଦିନ ହିଁ ମସ୍କର ବିଭିନ୍ନ କମ୍ପାନୀ 20% ଉପରେ ଲାଭ କରିଥିଲେ। ଆଉ ସେହିଦିନ ହିଁ ମସ୍କ ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ଖର୍ଚ୍ଚ କରିଥିବା ନିୟୁତ ନିୟୁତ ଡଲାର 10 ଗୁଣା ଉଠାଇ ସାରିଥିଲେ। ଜାନୁଆରୀରେ ଏଫ୍ବିଆଇର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବେ କ୍ରିଷ୍ଟୋଫର ରେ। ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ତା ପୂର୍ବରୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି ବର୍ତ୍ତମାନ ନିର୍ଦ୍ଦେଶକ ଥିବା କ୍ରିଷ୍ଟୋଫର ରେ। 2017ରୁ 38,000 କର୍ମଚାରୀ ବିଶିଷ୍ଟ ଆମେରିକାର ଗୁଇନ୍ଦା ସଂସ୍ଥା ଏଫ୍ବିଆଇର ନିର୍ଦ୍ଦେଶକ ଥିଲେ କ୍ରିଷ୍ଟୋଫର ରେ। ଟର୍ମରେ ରାଷ୍ଟ୍ରପତି ଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ହିଁ ତାଙ୍କୁ ଏହି ପଦରେ ନିଯୁକ୍ତ କରାଇଥିଲେ। କିନ୍ତୁ ଏବେ ଟ୍ରମ୍ପ ଆଉ କ୍ରିଷ୍ଟୋଫରଙ୍କୁ ଏଫ୍ବିଆଇ ନିର୍ଦ୍ଦେଶକ ପଦରେ ଦେଖିବାକୁ ଚାହୁଁନାହାନ୍ତି। କ୍ରିଷ୍ଟୋଫର ରେ ଇସ୍ତଫା ଦେବାକୁ ଘୋଷଣା କରିଥିବା ବେଳେ ଆମେରିକା ପାଇଁ ଏହା ଗ୍ରେଟ୍ ଡେ ବୋଲି କହିଛନ୍ତି ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ କଶ୍ୟପ ପଟେଲ ଓରଫ କାଶ ପଟେଲଙ୍କୁ ଏଫ୍ବିଆଇର ନିର୍ଦ୍ଦେଶକ କରିବାକୁ ନିକଟରେ ଘୋଷଣା କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ରିଷ୍ଟୋଫର ରେଙ୍କ ନେତୃତ୍ୱରେ ହିଁ ଟ୍ରମ୍ପଙ୍କର ବାସଭବନ ଏବଂ ଅଫିସରେ ଏଫ୍ବିଆଇ ଅନେକ ଥର ରେଡ୍ କରିଛି।
ହ୍ୱାଇଟ୍ ହାଉସ୍ରୁ ସିକ୍ରେଟ୍ ଡକ୍ୟୁମେଣ୍ଟ ନେଇଯାଇଥିବାର ଅଭିଯୋଗରେ 2022ରେ ଫ୍ଲୋରିଡାର ମାରେ ଲାଗୁରେ ଥିବା ଟ୍ରମ୍ପଙ୍କର ବାସଭବନରେ ରେଡ୍ କରିଥିଲା ଏଫ୍ବିଆଇ। ଏଫ୍ବିଆଇ ମଧ୍ୟ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି, ଯାହାକୁ ନେଇ କ୍ରିଷ୍ଟୋଫର ରେଙ୍କ ଉପରେ ରାଗରେ ଗରଗର ହେଉଥିଲେ ଟ୍ରମ୍ପ। ଚେସ୍ରେ ଇତିହାସ ରଚିଲେ ଭାରତର ଡି ଗୁକେଶ। ଡିଫେଣ୍ଡିଂ ଚାମ୍ପିୟନ ଚାଇନାର ଡିଙ୍ଗ ଲିରେନ୍କୁ ହରାଇ ବିଶ୍ୱ ଚେସ୍ ଚାମ୍ପିୟନସିପ୍ରେ ବିଜୟ ହାସଲ କରିଛନ୍ତି ଗୁକେଶ। 14 ରାଉଣ୍ଡ ବିଶିଷ୍ଟ ଏହି ମୁକାବିଲାର ଶେଷ ରାଉଣ୍ଡରେ ଗୁକେଶ ଲାରେନ୍କୁ ହରାଇ ଇତିହାସ ରଚିଛନ୍ତି। ଉଭୟ 6.5 ପଏଣ୍ଟ ସହିତ ଫାଇନାଲ ମୁକାବିଲାକୁ ଓହ୍ଲାଇଥିଲେ। ଏକ ସମୟରେ ଏପରି ଲାଗୁଥିଲା ଯେ ଏହି ମୁକାବିଲା ମଧ୍ୟ ଡ୍ର ଆଡ଼କୁ ଅଗ୍ରଗତି କରୁଛି, କିନ୍ତୁ ଶେଷ ସମୟରେ ଗୁକେଶଙ୍କର ଚାଲ କାମ ଦେଇଥିଲା ଆଉ ବଡ଼ ଭୁଲ କରିଦେଇଥିଲେ ଡିଙ୍ଗ ଲିରେନ୍। ଏଥିସହିତ ଦ୍ୱିତୀୟ ଭାରତୀୟ ଭାବରେ ଗୁକେଶ ହୋଇଗଲେ ବିଶ୍ୱ ଚେସ୍ ଚାମ୍ପିୟନ। ବଡ଼ କଥା ହେଉଛି, 18 ବର୍ଷୀୟ ଗୁକେଶ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହେବାରେ ରେକର୍ଡ ମଧ୍ୟ କରିଛନ୍ତି। ସେହିପରି 2012ରେ ବିଶ୍ୱନାଥ ଆନନ୍ଦଙ୍କ ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଛନ୍ତି। ବିଶ୍ୱନାଥନ ଆନନ୍ଦ ଥିଲେ ଭାରତର ପ୍ରଥମ ବିଶ୍ୱ ଚାମ୍ପିୟନ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପ୍ରକଳ୍ପ ଓ ବିରଜା ହାଟ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ। ପୁରୁଣା ହାଟ ବି ସେହି ସ୍ଥାନରେ ଖୋଲିବ। ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପ ଅଞ୍ଚଳ ଏବଂ ହାଟ ଜାଗା ମଝିରେ ଗାଡ଼ିର ପାର୍କିଂ ବ୍ୟବସ୍ଥା କରାଯିବ। ହାଟକୁ ମଧ୍ୟ ହାଇଟେକ୍ ହାଟ ଭାବରେ ପ୍ରସ୍ତୁତ କରାଯିବ। ହାଟରେ ଅସ୍ଥାୟୀ ସିମେଣ୍ଟ ପିଣ୍ଡି ଓ ଦୋକାନ ଘର ପାଇଁ କରାଯାଇ ଚାଷୀ ଏବଂ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଏହି ସ୍ଥାନରେ ଶୌଚାଳୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆସନ୍ତା ସୋମବାରଠାରୁ ହାଟ ଚାଲୁ ହେବ। ଏଥିସହିତ ପ୍ରକଳ୍ପ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ପକ୍ଷଙ୍କୁ ନେଇ ବିବାଦର ସମାଧାନ କରାଯାଇଛି। ବୈଠକରେ ବିରଜା ମନ୍ଦିରର ସେବାୟତ, ଚାଷୀ, ହାଟ ବ୍ୟବସାୟୀ, ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀମାନେ ନିଜ ନିଜର ମତ ରଖିଥିଲେ। ବିରଜା ମନ୍ଦିର ପ୍ରକଳ୍ପ ଏବଂ ପୁରୁଣା ହାଟକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରିବା ପରେ ଏହି ବିବାଦର ଏକ ପ୍ରକାର ସ୍ଥାୟୀ ସମାଧାନ କରାଯାଇଛି। ପ୍ରତୀକ୍ଷାର ଅନ୍ତ ହେଲା। ସୁବର୍ଣ୍ଣପୁରରେ ଖୋଲିଲା କପା ମଣ୍ଡି। କଲାପଥରସ୍ଥିତ ଚନ୍ଦ୍ରିକା ଏଣ୍ଟରପ୍ରାଇଜେସରେ କପା ମଣ୍ଡିର ଶୁଭାରମ୍ଭ ହୋଇଛି। ଏହି ମଣ୍ଡିରେ ଭାରତୀୟ କପା ଆୟୋଗ ସିଧାସଳଖ ଭାବରେ ପଞ୍ଜୀକୃତ ଚାଷୀଙ୍କଠାରୁ କପା କିଣିବେ। ଅଞ୍ଚଳର କପା ଚାଷୀ ଆଜି ମଣ୍ଡିରେ କପା ବିକ୍ରି କରିଛନ୍ତି। ବୀରମହାରାଜପୁର ତରଭା, ଉଲୁଣ୍ଡା ବ୍ଲକ ଓ ସୋନପୁର ବ୍ଲକର ଅନେକ ଗାଁରେ ପ୍ରାୟ 6000 ହେକ୍ଟର ଜମିରେ କପା ଚାଷ ହୋଇଛି। ମଣ୍ଡିରେ କପା ଦର କ୍ୱିଣ୍ଟାଲ ପିଛା 7521 ଟଙ୍କା ରହିଛି। ଜିଲ୍ଲାରେ କପାର ବମ୍ପର କ୍ରପ୍ ହୋଇଥିବାରୁ ସରକାର ତୁରନ୍ତ କପା ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରୁଥିଲେ। ମଣ୍ଡି ଖୋଲିବାରେ ବିଳମ୍ବ ହେବା ଯୋଗୁଁ ଦଲାଲମାନେ ସକ୍ରିୟ ହେବା ସହିତ କମ୍ ଦରରେ ଚାଷୀଙ୍କଠାରୁ କପା କିଣୁଥିଲେ। ଏବେ କପା ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଚାଲିଥିବା ପାଇକ ସ୍ମାରକୀର ନିର୍ମାଣ କାମ କେବେ ସରିବ? 1817ର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହାକୁ ସ୍ମରଣୀୟ କରିବାକୁ ଏହି ସ୍ମାରକୀ ନିର୍ମାଣ କରାଯାଉଛି। 2019 ଡିସେମ୍ବର 8ରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାର ଶୁଭ ଦେଇଥିଲେ। ତେବେ ଯେଉଁଭଳି କଚ୍ଛପ ଗତିରେ ପାଇକ ସ୍ମାରକୀର ନିର୍ମାଣ କାମ ଚାଲିଛି, କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଉଠିଲାଣି ପ୍ରଶ୍ନ। ସ୍ୱାଧୀନତା ସଂଗ୍ରାମରେ ପାଇକ ବିଦ୍ରୋହର ଅବଦାନ ସବୁଦିନ ପାଇଁ ଯେମିତି ରହିବ, ସେ ନେଇ ସ୍ମାରକୀର ନିର୍ମାଣ କରାଯାଉଛି। ପାଇକ ବୀରଙ୍କର ସାହସ ଓ ବଳିଦାନ ତ୍ୟାଗର ସ୍ମୃତିରେ କେନ୍ଦ୍ର ସରକାର ଏହି ବରୁଣେଇଠାରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ପୂର୍ବ ରାଜ୍ୟ ସରକାରଙ୍କୁ 50 ଏକର ଜାଗା ମାଗିବା ସହିତ 200 କୋଟି ଅନୁଦାନ ଦେଇଥିଲେ। ତତ୍କାଳୀନ ସରକାର ଜାଗା ଦେବାରେ ବିଳମ୍ବ କଲେ, ପାଖାପାଖି 10 ଏକର ଜାଗା ଯୋଗାଇଥିଲେ। ପ୍ରଥମେ ଜଙ୍ଗଲ ଜମି ସମସ୍ୟା, ପରେ ବିଦ୍ୟୁତ ଓ ଗଛ ସମ୍ପ୍ରସାରଣ ପାଇଁ ବିଳମ୍ବ ହେଲା ପ୍ରକଳ୍ପ କାମ। ଆଇଓସିଏଲ୍ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଏହା ଭିତରେ ରାଜ୍ୟର ସରକାର ବଦଳିଗଲାଣି। ନୂଆ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଜିଲ୍ଲା ପ୍ରଶାସନ ଓ ଆଇଓସିଏଲ୍ କର୍ତ୍ତୃପକ୍ଷ ପ୍ରକଳ୍ପର ସମୀକ୍ଷା କରିସାରିଛନ୍ତି। ତେଣୁ ଶୀଘ୍ର ଏହାର ନିର୍ମାଣ କାମ ସାରିବା ଉପରେ ଗୁରୁତ୍ୱ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପାଇକ ସଂଗଠନ ଦାବି କରିଛନ୍ତି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ସକାଳେ ସକାଳେ ସେହି ସେଣ୍ଟରରେ ପହଞ୍ଚି ଯାଆନ୍ତି କିଛି ମହିଳା। ଅଳିଆକୁ କେମିତି ଅଣୁ ଜୈବ ଖତରେ ତିଆରି କରାଯିବ, ସେହି କାମରେ ଲାଗି ପଡ଼ନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରୁ ସଂଗ୍ରହ କରାଯାଉଥିବା ବର୍ଜ୍ୟବସ୍ତୁକୁ ଏଠାକୁ ଅଣାଯାଇଥାଏ। ପ୍ରଥମେ ଏହାକୁ ବାଛି ଅଲଗା କରିବା ପରେ ଖତ ପ୍ରସ୍ତୁତ କରାଯାଇଥାଏ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଏଭଳି ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀରୁ 7 ଜଣ ମହିଳା କାର୍ଯ୍ୟ କରନ୍ତି। ଦୈନିକ 450 ଟଙ୍କା ହିସାବରେ ଦରମା ଦିଆଯାଏ। ବର୍ଜ୍ୟବସ୍ତୁର ସଦୁପଯୋଗ ହେବା ସହିତ ସ୍ୱାବଲମ୍ବୀ ହୋଇପାରୁଥିବା ଖୁସି ଜାହିର କରିଛନ୍ତି ମହିଳାମାନେ। ପ୍ରତ୍ୟେକ ଦିନ ଏହି ସେଣ୍ଟରରେ 400ରୁ 500 କିଲୋ ବର୍ଜ୍ୟବସ୍ତୁର ଖତ ପ୍ରସ୍ତୁତ ହୋଇଥାଏ। ମୁଖ୍ୟତଃ ପନିପରିବା ଏବଂ ଫଳମୂଳ ଚୋପା ଓ ସଢ଼ାରେ ଏହି ଅଣୁଜୈବିକ ଖତ ପ୍ରସ୍ତୁତ ହୋଇଥାଏ। ନକଲି ଗେମ୍ ଆପ୍ରେ ସତ ଠକେଇ। ରାଜଧାନୀରେ ଖୋଲିଥିଲା ଅନଲାଇନ୍ ଗେମ୍ର କଲ୍ ସେଣ୍ଟର। ନକଲି ଚାଇନିଜ୍ ଗେମ୍ ଆପ୍ ପ୍ରସ୍ତୁତ କରି ସାରା ଦେଶରେ ଠକେଇର ସାମ୍ରାଜ୍ୟ ଚଳାଉଥିବା ଚାରି ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ।
ଗିରଫ ଅଭିଯୁକ୍ତ ହେଲେ ଦିଲ୍ଲୀର ବୈଭବ ଖାନ୍ନା, କମଲଜିତ ସିଂ, ତେଲେଙ୍ଗାନାର ଜି ମହିପାଲ ଓ ଗୁଜରାଟର ପଟେଲ ତେଜସ। ସେମାନଙ୍କଠାରୁ 20ଟି ମୋବାଇଲ ଫୋନ୍, 3ଟି ପାସପୋର୍ଟ, ନଗଦ 18,700 ଟଙ୍କା ଏବଂ କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ବିଦେଶ ମୁଦ୍ରା ଜବତ ହେବା ପରେ ଠକଙ୍କ ଆନ୍ତର୍ଜାତୀୟ ଲିଙ୍କ ଥିବାର ସନ୍ଦେହ କରୁଛି ପୋଲିସ। ତେଣୁ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ସହିତ ଅଭିଯୁକ୍ତଙ୍କ ଅସଲ ପରିଚୟ ଓ ପାସପୋର୍ଟ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ରାଜ୍ୟ କୃଷି ବିଭାଗର ନିଆରା ପ୍ରୟାସ। ବରଗଡ଼ ସହରର ଜର୍ଜ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଯାଇଛି 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମହୋତ୍ସବ। ନୂତନ ଜ୍ଞାନକୌଶଳ ଓ ନୂତନ ଯନ୍ତ୍ରପାତି ମାଧ୍ୟମରେ ନାମମାତ୍ର, କ୍ଷୁଦ୍ର, ମଧ୍ୟମ ଓ ବଡ଼ ଚାଷୀ ଚାଷ କାମ କିପରି ଲାଭବାନ ହେବେ, ତାକୁ ନେଇ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି କୃଷି ମେଳା। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ଚାଷୀମାନେ କୃଷି ଯନ୍ତ୍ରପାତିରେ ସ୍ୱତନ୍ତ୍ର ରିହାତି ପାଇପାରିବେ। ଏଥିପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ 121ଟି ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇଛି। ଏହି ମେଳାରେ ଟ୍ରାକ୍ଟର, ଧାନକଟା ଯନ୍ତ୍ର ଇତ୍ୟାଦି ବିଭିନ୍ନ କୃଷି ଯନ୍ତ୍ରପାତି ଉପଲବ୍ଧ ରହିଛି। କୃଷି ଯନ୍ତ୍ରପାତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱତନ୍ତ୍ର ମହିଳା ଓ ପୁରୁଷ ଚାଷୀଙ୍କୁ ରିହାତି ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା କରାଯାଇଛି। ସିଧାସଳଖ ଚାଷୀ ଏହି ମେଳାରେ ନିଜର ଆବଶ୍ୟକ ମୁତାବକ ଯନ୍ତ୍ରପାତି ପାଇଁ ଆବେଦନ କରି ରିହାତି ଦାମରେ କୃଷି ଯନ୍ତ୍ରପାତି କିଣିପାରିବେ। ବିଜେପୁର, ସୋହେଲା, ପଦ୍ମପୁର, ଗାଇସିଲେଟ, ପାଇକମାଳ, ଝାରବନ୍ଧ, ବରଗଡ଼, ଆମ୍ବାଭନା, ଅତାବିରା, ବରପାଲି, ଭେଡେନ ବ୍ଲକର ଚାଷୀ ଓ ବୈଜ୍ଞାନିକଙ୍କୁ ନେଇ ଏହି ମେଳା ଆୟୋଜନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ସ୍ଥିତ ପତିତପାବନ ବାଣୀ ମନ୍ଦିରର 1994 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ସମୂହ ପ୍ରଚେଷ୍ଟାରେ ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ୍ଧୁମାନେ ବିଦ୍ୟାଳୟ ଜୀବନର ଅଭୁଲା କାହାଣୀ ମନେ ପକାଇବା ସହିତ ବଣଭୋଜି କରି ଆନନ୍ଦ ଉଲ୍ଲାସର ସହିତ ବିଶେଷ ମୁହୂର୍ତ୍ତ ଅତିବାହିତ କରିଥିଲେ। ଏକ ସବୁଜ ସୁନ୍ଦର ପରିବେଶ ପାଇଁ ବୃକ୍ଷରୋପଣ ଜରୁରୀ, ଏହାକୁ ଦୃଷ୍ଟିରେ ରଖି ସମସ୍ତେ ବୃକ୍ଷରୋପଣ କରିଥିଲେ। ବକ୍ସ ଅଫିସରେ କମାଲ କରୁଛି ଆଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା 2। ଗୋଟିଏ ସପ୍ତାହରେ 1000 କୋଟି ବିଜନେସ୍ କରିଛି ଏ ଫିଲ୍ମ। ବିଶ୍ୱବ୍ୟାପୀ ରିଲିଜ୍ ହୋଇଥିବା ପୁଷ୍ପା 2 ମାତ୍ର 7 ଦିନରେ 1000 କୋଟିରୁ ଅଧିକ କଲେକ୍ସନ କରିସାରିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳିଛି ପୁଷ୍ପା 2ର କ୍ରେଜ୍। ପୁଷ୍ପା 2 1000 କୋଟି ବିଜନେସ୍ କରି ଅନେକ ଫିଲ୍ମକୁ ପଛରେ ପକାଇ ଦେଇଛି। ଏବେ ବି ଭାରତରେ ପ୍ରାୟ ସମସ୍ତ ହଲ୍ରେ ପୁଷ୍ପା 2 ହାଉସଫୁଲ୍ ଚାଲିଛି। ଏହି ଫିଲ୍ମ ହିନ୍ଦୀ, ତାମିଲ, କନ୍ନଡ଼, ବଙ୍ଗାଳୀ ଏବଂ ମାଲାୟାଲମ ଭାଷାରେ ମଧ୍ୟ ହଇଚଇ ସୃଷ୍ଟି କରିଛି।